ନିଅ।
ଆମର ଆଜି ମର୍ଣ୍ଣିଂ ଟିଫିନ୍ ମୁଢ଼ି ମିକ୍ସଚର୍, ପୁରା ଦେଶୀ ଟିଫିନ୍ ମୁଢ଼ି ମିକ୍ସଚର୍। ଆଉ ମିକ୍ସଚର୍ ଏଇଟା ଆମେ ମାନେ ମିକ୍ସଚର୍ ଷ୍ଟଲ୍ ଯେଉଁଟା ପଡ଼େ ସେଇଠୁ ନେଇକି ଆସିଛୁ। ତ ନିଜ ହିସାବରେ ଯାହା ଯେତିକି ଆଡ଼୍ କରିବା କଥା ସେତିକି ଆଡ଼୍ କରିକି। ଆଉ ବାଦାମ ବହୁତ ସାରା ଆଡ଼୍ ହେଇଛି, କାହିଁକିନା ହଜବେଣ୍ଡକୁ ବାଦାମ ବହୁତ ପସନ୍ଦ। ତା ସହିତ ବାଦାମ ବି ମୁଁ ନେଇକି ଆସିଛି। ଅନାଲୁ ଏକାଥରେ ନେଇକି ଏଇ ଗୋଟେ ପିଲାକୁ ଦେଖ ଦେଖ।
ଗ୍ରୀନ୍ ମଟରଟା ଦେବୁ?
ହଁ।
ଗ୍ରୀନ୍ ମଟର।
ଓହୋ, ସେ ଯେଉଁ କର୍ନ ଗୁଡ଼ା ପୁରା କଡ଼କଡ଼ ହେଉଛି ନା, ଏଇଟା ଗୋଟେ ଧରିଲା, ଗୋଟେ ଛାଡ଼ିଲା।
ଆଙ୍କର।
ଏଇଠି ବାଦାମଟା ବି ମୁଁ ନେଇକି ଆସିଛି। ଏଇଟା ଘରୁ ଆସିଥିଲା ଯେଉଁ ବାଦାମ। ଯଦି କହିବେ ତାହେଲେ ପକା ହବ, ଆମର ତ ଦରକାର ନାହିଁ, କାହିଁକିନା ବହୁତ ଗୁଡ଼ା ବାଦାମ ଏଥିରେ ଦେଖିପାରୁଥିବେ। ଆମର ଦରକାର ନାହିଁ, ଯଦି ସେ କହିବେ ତାଙ୍କର ଆଡ଼୍ ହେବ। ଆଉ ଏଇ ପିଲାକୁ ଦେଖ। ହଁ। ଥାଉ ଥାଉ ଥାଉ, ସେଠି ଖାଇସାର, ତାପରେ ଆଉ ନବ। କ'ଣ ଖାଉଛ ତମେ? ତମେ କ'ଣ ଖାଉଛ? ମିକ୍ସଚର୍ କହିଲ, ବାଦାମ, ମୁଢ଼ି, ମିକ୍ସଚର୍ ଖାଉଛି। ଧୁନୁ ଖାଉଛି। ତାକୁ ଏଠି ଛାଡ଼ିଦେବ ଯଦି କିଛି ମାନେ କହିବେନି, ସେ ଚାରିଆଡ଼େ ଘର ସାରା ସେ ମୁଢ଼ିକୁ ସବୁ ମାନେ ବିଛେଇ ଦେବ।
ପାଟିରେ ସରୁ।
ସକାଳୁ ସକାଳୁ ମାନେ ଏତେ ଗରମ, ଟେମ୍ପରେଚର୍ ପୁରା ରହୁଛି ସବୁବେଳେ 42, 43 ଏମିତି ରହୁଛି, କିନ୍ତୁ ମାନେ ଫିଲ୍ ରହୁଛି ପୁରା ତାଠାରୁ 4-5 ଡିଗ୍ରୀ ଅଧିକା। ଏତେ ଗରମ ହେଉଛି, ମାନେ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପ୍ଲାନିଂ ଅଛି।
ଖାଇସାର, ଖାଇସାର।
ଖାଇ ଦେଇକି ରୋଷେଇ କାମରେ ଲାଗି ପଡ଼ିବା। ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଭଗବାନଙ୍କ ଦୟାରୁ, ଆଉ ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଭିଡ଼ିଓ ପୋଷ୍ଟ ହେବ ବୋଲି ବହୁତ ଦିନ ହେଲା ଆଉ ଅପଲୋଡ଼ କରିନି ଭିଡ଼ିଓ। ଭିଡ଼ିଓ ବନେଇ ହିଁ ପାରୁନି, କାହିଁକିନା ଜାଣିଛନ୍ତି ମୁଁ ଭିଡ଼ିଓରେ ସେୟାର କରିଥିଲି ଲିପି ଆସିଛନ୍ତି ବୋଲି। ତ କେମିତି କ'ଣ ଟାଇମ୍ ପଳାଉଛି କିଛି ଜଣାପଡ଼ୁନି, ଏମିତି କଥା ହେଇକି କେମିତି କ'ଣ ଟାଇମ୍ ପଳାଉଛି କିଛି ଜଣାପଡ଼ୁନି। ତ ଆ ଭିତରେ ମାନେ ଯିବା ଟାଇମ୍ ତାଙ୍କର ପଳେଇ ଆସିଲାଣି, ସିଏ ଆଜି ପଳେଇବେ। ତ ଭାବିଲି ଆଜି ହିଁ ଭିଡ଼ିଓ କିଛି ସେୟାର କରିଦେବି ବୋଲି ଆପଣମାନଙ୍କ ସହିତ। ତ ସକାଳୁ ସକାଳୁ ଆମମାନଙ୍କର ସମସ୍ତଙ୍କ ଟିଫିନ୍ ସରିଗଲାଣି, ଆମେ ଟିଫିନ୍ କରିସାରିଲୁଣି ସମସ୍ତେ। ବାକି ଲଞ୍ଚ ପ୍ରିପେୟାର ମୁଁ କରିବି। ଆଉ ଲଞ୍ଚରେ ଆଜି କ'ଣ ବନେଇବୁ? ନନଭେଜ୍ ହିଁ ବନେଇବୁ ଆଜି, ବାର ନନଭେଜ୍ ବାର ଅଛି, ଚିକେନ୍ ହିଁ ବନା ହେବ। ଚାଲନ୍ତୁ, ଆଜି ଚିକେନ୍ ପୁରା ଦେଶୀ ଷ୍ଟାଇଲ୍ର ବନେଇବି, ଯେମିତି ଆମର ଗାଁ ମାନଙ୍କରେ ଯେମିତି ବନାଯାଏ। କିଛି ମସଲା ପକାଯାଏନି, ଖାଲି ଯାହା ମାନେ ଲଙ୍କା ଆଉ ହଳଦୀ ଲୁଣରେ ହିଁ ବନାଏ, ଆଉ କିଛି ପକାଏନି। ତାର ସ୍ମେଲ୍ ପୁରା ଅଲଗା ପ୍ରକାର ଥାଏ, ତାର ଟେଷ୍ଟ ପୁରା ଅଲଗା ପ୍ରକାର ଥାଏ। ହଁ, ଛେଚା ମସଲା, ହଁ, ଛେଚା ମସଲାରେ ଯେଉଁ ବନାଯାଏ ତାର ଟେଷ୍ଟ, ତା ସ୍ମେଲ୍ ପୁରା ଅଲଗା ପ୍ରକାର। ଆମେ ଯେତେ ଭେରାଇଟି ଜିନିଷ ଆଡ଼୍ କରିକି ଯାହା କରିକି ଯେ କଲେ ବି ତାର ସ୍ମେଲ୍ ଅଲଗା, ମାନେ ଗାଁରେ ଯେଉଁ ବନାଯାଏ ପୁରା ଦେଶୀ। ତ ସେମିତିରେ ହିଁ ଆଜି ବନେଇବି, ଇଚ୍ଛା ହେଲା ଟିକେ ସେମିତି ଖାଇବା ପାଇଁ। ଚାଲନ୍ତୁ, ଖାଇବା ପିଇବା ସମସ୍ତଙ୍କ ସରିଗଲାଣି। ନ୍ୟୁଜ୍ ଦେଉଛି, ଓଟିଭିରେ ନ୍ୟୁଜ୍ ଦେଖୁଛନ୍ତି ହଜବେଣ୍ଡ। ଚାଲନ୍ତୁ, ମୁଁ ରୋଷେଇ କରିବି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗ ପାଇପାରିବେ। ଆମେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ସେୟାର କରୁଛି ଆପଣଙ୍କ ସହିତ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯାଉଛୁ। ଆଜିର ରୋଷେଇ ଆମର ଲଞ୍ଚ ପାଇଁ ଚିକେନ୍, ଆଉ ଚିକେନ୍ ପାଇଁ ନର୍ମାଲ୍ ଚିକେନ୍ କରି, ମାନେ କରି ନାହିଁ ତ କଷା ଟାଇପ୍ର ହେବ। ତ ଏଇଠି ମୁଁ ଚିକେନ୍କୁ ମ୍ୟାରିନେଟ୍ କରିଦେଇଛି, ଆଉ ଆଜି ଦହି ପକେଇନି ଚିକେନ୍ରେ, ଏମିତି ଖାଲି ପୁରା ଦେଶୀ ଷ୍ଟାଇଲ୍ର ଚିକେନ୍ ହେବ ବୋଲି ସେଥିପାଇଁ ମୁଁ ଆଉ ଦହି ପକେଇଲିନି ଆଜି। ତ ଏଇଠି ଆମର ଖଡ଼ା ଗରମ ମସଲା ସବୁ ଦେଇଦେଇଛି, ଇଲାଇଚି, ଗୁଜୁରାଟ ସରି ଆମର ଡାଲଚିନି, ତେଜପତ୍ର, ଲବଙ୍ଗ, ଗୋଲମରିଚ, ତାପରେ ପିଆଜ ପକାଇ ଦେଇଛି। ତ ସେଇଟା ପିଆଜ ଜାରି ହେଇଗଲା ପରେ ବାକି ଅଦା ରସୁଣ ପେଷ୍ଟ ଦିଆହେବ। ଆଉ ଏଇଥିରେ ଡାଲିଟା ମୁଁ ବନେଇ ଦେଇଛି। ଡାଲିଟାକୁ ଆଗ ଛୁଙ୍କ ଦେଇଦେଇକି ଏକାଥରେ ବନେଇଦେଲି, ଆଉ ପରେ ଆଉ ଛୁଙ୍କ ଦେବାକୁ ପଡ଼ିବନି, ଏକାଥରେ କୁକର୍ରେ ହୁଇସେଲ୍ ନେଇ ଆସିଲି। ତ ଏଇଟା ଚିକେନ୍ ବନା ହେଉଛି, ଏଠି ଚିକେନ୍ ମ୍ୟାରିନେଟ୍ ହେଇକି ଅଛି, ଏଠି ଭାତ ବସିବ। ଆଉ ତାପରେ ପୁଅର ଆପଲ୍ ସିଝା ହେବ, ଭଜା ହେବ ପୁଅର, କାହିଁକିନା ପୁଅ ବି ଭାତ ଡାଲି ଭଜା ଆଜି ଖାଇବ, ଆଜି ତାର ଖେଚୁଡ଼ି ନୁହଁ, ଭାତ ଡାଲି ଭଜା ଖାଇବ। ତ ପୁଅ ପାଇଁ ଟିକେ ଭଜା ହେବ। ପ୍ରବଳ ଖରା ବାହାରେ ହେଉଛି, ଗରମ ପ୍ରବଳ, ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିବା ପାଇଁ ଅଛି। ବାକି ଏଇଠି ଦେଖିପାରୁଥିବେ କେତେ ସ୍ୱେଟିଂ ହେଲାଣି, ମାନେ କିଚେନ୍କୁ ଏଣ୍ଟ୍ରି କଲା ମାନେ ଏତେ ଗରମ, ଏକରେ ଗରମକୁ ତାପରେ ଯେଉଁ ଗ୍ୟାସ୍ ଲାଗିଲା ବେଳକୁ ଆହୁରି ବେଶୀ ଗରମ ହେଉଛି।
ପୁରା ସ୍ୱେଟିଂ, ମାନେ ଯେତେ ଗାଧେଇଥାଏ ଯାହା କରିଥାଏ, ଝାଳରେ ଆଉଥରେ ଗାଧେଇ ପଡ଼ିବ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି। ଫାଇନାଲି ମୁଁ ମସଲା କଷିସାରିଲା ପରେ ଏଥିରେ ଚିକେନ୍ ଆଡ଼୍ କରିଦେଲି। ତ ଅବିକା ଚିକେନଟା ଟିକେ କଷି ହଉ, ତାପରେ ଆଳୁ ଭାଜିକି ପଛରେ ମୁଁ ପକାଇବି। ଆଉ ଚାଲନ୍ତୁ, ମୁଁ ଏଇଟା ଛାଡ଼ି ଦେଉଛି। ଅବିକା ଚିକେନରୁ ପାଣି ବାହାରିକି ପାଣିଟା ମରିବ, ତାପରେ ମୁଁ ଆଳୁ ଆଡ଼୍ କରିବି। ଚାଲନ୍ତୁ, ରୋଷେଇ ମଝିରେ ବାସ୍ ଖାଲି ଦହି ସରବତ, ମାନେ ନର୍ମାଲ୍ ପୁରା ପ୍ଲେନ୍ ଲସି ବନେଇଦେବି। ତ ଏଇଟା ମମି ଘରୁ ବସା ଦହି ବନେଇକି ପଠେଇଥିଲେ। ତ ସେଇଟାକୁ ଅବିକା ତଳ ମାନେ ବହୁତ ବଡ଼ ବଡ଼ ପିସ୍ ଗୁଡ଼ା ବସିଯାଇଛି ତଳକୁ ଆଉ ଉପରେ ପତଳା ପତଳା ରହିଯାଇଛି। ତ ମୁଁ ଏଇଟାକୁ ଭଲସେ ଟିକେ ସେକ୍ କରିଦେଉଛି, ତାକି ଭଲସେ ବାହାରି ପାରିବ। ଘର ଦହି ପୁରା ମମି ପଠେଇଥିଲେ। ତ ମୁଁ ସେଇଟାକୁ ଅବିକା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ଚିନି ପକେଇକି, ହାଲକା ଡ୍ରାଏ ଫ୍ରୁଟ୍ସ ପକେଇକି ଉପରେ ପିଇଦେବୁ। ଆଉ ବେଶୀ କିଛି ଆଉ ପ୍ରିପେୟାର କରିହେବନି ଅବିକା, କାହିଁକିନା ଏପଟେ ରୋଷେଇ ଚାଲିଛି। ହାଲକା ଟିକେ ଥଣ୍ଡା ଡ୍ରିଙ୍କସ୍ କିଛି ପିଇବା ପାଇଁ ଇଚ୍ଛା ହେବ ବୋଲି ଇଚ୍ଛା ହେଉଛି, ତ ସେଇଥିପାଇଁ ମୁଁ ଏଇଟା ବନେଇ ଦେଉଛି ଟିକେ। ତ ଫାଷ୍ଟ ଏଟାକୁ ଟିକେ ସେକ୍ କରିଦେଉଛି, କାହିଁକିନା ତଳକୁ ବସିଯାଇଛି ପୁରା ଭଲସେ। ଦେଖନ୍ତୁ, ବାହାରିଲା। ଅବିକା ମୁଁ ଏଇଟା ଜାର୍ରେ ଦେଇଦେଉଛି। ରେଡ଼ି ହେଇଗଲା ମୋର ସିମ୍ପଲ୍ ଲସି। ତ ମୁଁ ଏବେ ଏଟାକୁ ଗ୍ଲାସ୍ରେ ଦେଇଦେଉଛି। ତ ହଜବେଣ୍ଡକୁ ପଚାରିବି, ସେ ବର୍ନଭିଟା ପକାଇବେ କି ଚକୋଲେଟ୍ ସିରପ୍ ପକାଇବେ। ଲିପିଙ୍କୁ ବି ପଚାରିବି, ଯିଏ ଯାହା କହିବେ ମୁଁ ସେଇ ହିସାବରେ ଆଡ଼୍ କରିଦେବି। ପୁରା ପରଫେକ୍ଟ 3 ଗ୍ଲାସ୍ ହେଲା। ଚାଲନ୍ତୁ, ମୋର ତ ମୁଁ ପ୍ଲେନ୍ ପିଇବି, ବାକି ସେ ଦୁଇ ଜଣଙ୍କୁ ପଚାରେ, ଭାଇ ଭଉଣୀକୁ, ସେ କ'ଣ କହୁଛନ୍ତି, କିଏ ବର୍ନଭିଟା ଆଡ଼୍ କରିବେ ଆଉ କିଏ ଚକୋଲେଟ୍ ସିରପ୍ ଆଡ଼୍ କରିବେ, ସେଇ ହିସାବରେ ମୁଁ ପକାଇବି। ତ ଚାଲେ, ପୁରା ଥଣ୍ଡା ଥଣ୍ଡା ଅଛି। ହଁ, ଡ୍ରାଏ ଫ୍ରୁଟ୍ସ ବି ଟିକେ ପକାଇବି, କାଜୁ ଆଉ ଆଲମଣ୍ଡ ଏଗୁଡ଼ା ପକାଇଦେବି ଟିକେ। ଚାଲନ୍ତୁ, ରେଡ଼ି କରିଦିଏ ଜଲ୍ଦି। ତ ମୋର ଫାଇନାଲ୍ ଚିକେନ୍ ଲୁକ୍, ପୁରା ଚିକେନ୍ କଷା, ଡ୍ରାଏ ଡ୍ରାଏ ଚିକେନ୍ କଷା। ଆଳୁକୁ ଭାଜିକି ପକାଇ ଦେଇଛି, ପୁରା ଡ୍ରାଏ, କାହିଁକିନା ଡାଲି ହେଇଛି ଆଉ ଗ୍ରେଭି ଦରକାର ନାହିଁ ବିଲକୁଲ। ଚାଲନ୍ତୁ, ଚିକେନ୍ କଷା ମୋର ରେଡ଼ି।
ପୁରୁଣା ଗାଡ଼ି କଥା କରୁଛ।
ଲିପି ଚାଲିଲେ ଘରକୁ ନାଇଟ୍ ବସ୍ରେ। ଇଏ ଆମର ଆଜି ଶୋଇନି, ସବୁଦିନ ଶୋଇପଡ଼େ ପୁଅ, ଆଜି ଶୋଇନି। କାଲି ଆମେ କଥା ହେଉଥିଲେ ଯେ ଯିବାବେଳେ ପୁଅ ଶୋଇଥିବ ଆଉ ଚେଇଁ ନଥିବ, କିନ୍ତୁ ଦେଖିଲାକୁ ସେ ଆଜି ଶୋଇନି, ଚେଇଁଛି, ଖେଳୁଛି। ଏମାନେ ବାହାରିକି ଗଲେ, ତାପରେ ମୁଁ ତାକୁ ଖୋଇଦେବି, ସେ ଖାଇକି ଏକାଥରେ ଶୋଇବ। ଶୋଇନି ତ। ବସ୍ରେ, ନାଇଟ୍ ବସ୍ରେ ଯିବେ, 9:30ରେ ଅଛି ବସ୍।
ବସ୍।
ବସ୍ 9:30ରେ ଅଛି ବସ୍। 9:15 ପାଖାପାଖି ବାହାରି ଗଲେ ଆରାମସେ ପହଞ୍ଚିବେ, 15 ମିନିଟ୍ ଲାଗିବ। ଏମିତି ସକାଳେ ଘରେ। ହେଇ ତାର ଚାଲିଲା ଆମ ମନୁ।
ତାପରେ ରଖିଲାଣି। ତାପରେ ରଖିଲାଣି ଟ୍ରକ୍।
ତାର
ତାପରେ ରଖିଲାଣି ଟ୍ରକ୍।
ତାକୁ ସେ ନେଇ ସବୁ ଦଉଛି, ମୁଢ଼ିଠାରୁ ଆରମ୍ଭ କରିକି ଟ୍ରକ୍ ସବୁ।
ପୋଲିସ କ'ଣ କରୁଛି?
ହଁ, କୋଲ୍ଡ ଡ୍ରିଙ୍କସ୍ ସ୍ପାଇସ୍ ସବୁ ନା। ସୋଫା ସବୁକୁ ସେ ପ୍ରେଗନେନ୍ସି ପିଲାକୁ ଟାଣି ଗଦା କଲାଣି ତଳେ। ପାଣି ଏଇଠି ଅଛି।
ଫୁଲ ବୋଟଲ ପାଣି କ'ଣ କରିବୁ?
ଆ ଉପରେ ଅଛି ରୁମ୍ରେ। ପାଠ ପଢ଼ିବା ଫାଷ୍ଟ ବହି, ଫାଷ୍ଟ ବହି। ହଁ, ଆପ।
ସେଇଆ କହିବ ବୋଲି ତମର ଆସିଛି ସେ ବହିଟା ଦେଖିକି ଖାଲି।
ଆପ ଚାଲିଲେ, ଯେ କହିବ ଆପଣ ଯାଉଛନ୍ତି ବୋଲି।
ଯିଏ କହିବ ନମା ଯାଉଛି। ଚାଲୁ।
ଚାଲିଲୁ, ଟାଟା। ବାହାରେ ଲାଇଟ୍ ଦିଆହେଇଛି ନା?
ନା।
Room light. ବାବା ବାପା ଯାଉଛନ୍ତି। କ'ଣ ଥାଉ ଥାଉ ଥାଉ, ଏଇ
ନା ନା, ସେ କଥା ନୁହେଁ, ମାନେ ହେଇଥାନ୍ତି ଭାଇ, କଣ କହିଲ?
ଟାଟା। ମାନେ ଫୋନ୍ ଧରିଥିଲେ ହେଲା, ମିଶିଗଲ କରିବ। ହେଉଛି ହେଉଛି, ଗଲେ ବାହାରିକି ଏବେ। ଆଉ ଆମେ ଯାଇଥିଲୁ ସମ୍ବଲପୁର, ଯାଇଥିଲୁ ଟିକେ ବାହାରକୁ। ତ ଗାଡ଼ି ଅଲରେଡ଼ି ଥୁଆ ହେଇଛି ବାହାରେ, ରଖିଦେଇ ପଳେଇ ଆସିଥିଲା। ଆଉ ଗେଟ୍ ଭିତରକୁ ଏଣ୍ଟ୍ରି କରିନଥିଲେ, ପୁଣି ଏଣ୍ଟ୍ରି କରିଦେଇକି ବାହାର କରିଥାନ୍ତେ, ଅସୁବିଧା ହେଇଥାନ୍ତା। ତ ବାହାରିଥିଲା, ସେଥିପାଇଁ ଆମେ ଚାଲିକି ପଳେଇଲେ। ଗେଟ୍ ପାଖରେ, ଏଇଠି ପାଖରେ, ଗେଟ୍ ପାଖରେ ବାହାରେ ଥୁଆ ହେଇଛି ଗାଡ଼ି, ତ ସେଇଠି ସାମାନ ଲୋଡ଼୍ କରିକି ଯିବେ। ଓ ବାବା, ଆଚ୍ଛା, ଉପରକୁ ଆଚ୍ଛା। ଘର ପୁରା ଖାଲି ଖାଲି, କାହିଁକିନା ଘରକୁ କିଏ ଜଣେ ଆସିଲେ ବହୁତ ଭଲ ଲାଗେ, ମାନେ ଗହଳି ଗହଳି ଲାଗେ, ବହୁତ ବଢ଼ିଆ ଲାଗେ। କିନ୍ତୁ ଯାଇସାରିଲା ପରେ ଯେମିତି ଲାଗେ, ଛାଡ଼ନ୍ତୁ, କହିହେବନି। ପୁଣି କିଛି ଦିନ ଲାଗିବ ପୁଣି ହେବା ପାଇଁ। ଆସିବାକୁ ଥିବା, ଆମେ ଘରୁ ଆସିଥିଲୁ, ମାଇଣ୍ଡ କିଛି ଦିନ ଭଲ ଲାଗୁନଥିଲା। ତ ତାପରେ ଏମିତି ଥିଲା ଯେ ଲିପି ଆସିବାର ଅଛନ୍ତି, ଆସିଲେ ଟିକେ ଭଲ ଲାଗିବ। ତ ସେ ଆସିଲେ, ଆସିଲା ପରେ ତ ସେ ଟାଇମ୍ଟା ବହୁତ ଭଲ ଲାଗୁଥିଲା। ତ ଗଲା ପରେ ସିଏ ବେଲେ ଘରୁ କିଏ ଆସିଲେ ତ ଜମା ଭଲ ଲାଗିବନି। ଗଲେ ଅବିକା ହଜବେଣ୍ଡ ତାଙ୍କୁ ଛାଡ଼ିକି ଆସିବେ। ଆମେ ଖାଇସାରିଲୁଣୁ, କାହିଁକିନା ଆମେ ଏକାଥରେ ସାଙ୍ଗ ହେଇକି ଖାଇଦେଲୁ। ଲିପି ଖାଇଲେ, ତ ଆମେ ଏକାଥରେ ତିନି ଜଣ ଖାଇଦେଲୁ ସାଙ୍ଗ ହେଇକି। ବାକି ଖାଲି ମୋ ବେଟୁ, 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 ବେଟୁ ଖାଇବେ, ମୋ ବେଟୁ। ହଁ, ମା ବନ୍ଦ କରିଦେବେ ସେ, ଖାଲି ବନ୍ଦ ବନ୍ଦ। ତ ମୁଁ ଚାଲିଲି, ତା ଖାଇବା ମୁଁ ରେଡ଼ି କରିଦେଇଛି। ଅଲରେଡ଼ି 9:15 ହେଲାଣି। ତ ମୁଁ ଏବେ ତାକୁ ଏକାଥରେ ଖାଇବାକୁ ଦେଇଦେବି, ସେ ଖାଇଦେଇକି ଶୋଇବ। ହଁ ବାବା, ଆଉ ଆଜି ତାର ଶୋଇବା ପୁରା ଏତେ ଏପଟ ସେପଟ ହେଇଛି। ବାବା, ମା ବନ୍ଦ କରିଦେବେ। ଏତେ ଏପଟ ସେପଟ ହେଇଛି ଶୋଇବା ତାର ଆଜି। ଜଲ୍ଦି ଦୁଇ ଟାଇମ୍ ସେ ଶୁଏ, କିନ୍ତୁ ଆଜି ବିଲକୁଲ ଶୋଇଲା ଏକାଥରେ 4ଟା 4:30 ବେଳେ ଶୋଇଲା। ବିଲକୁଲ ଆଉ ଦିନ ସାରା ଶୋଇନଥିଲା। କ'ଣ ପାଇଁ ଜମା ଶୋଇଲାନି? ମା ଶୋଇବାନି, ମା ଶୋଇବାନି ଏମିତି କହିଲା, ଜମା ଶୋଇଲାନି। ଏକାଥରେ 4:30ରେ ଶୋଇଲା। ଘଣ୍ଟାଟେ ଶୋଇଛି, ଉଠି ପଡ଼ିଲା, ଅଧା ନିଦରୁ ଉଠି ପଡ଼ିଲା, ଖାଲି ଗେରେ ଗେରେ ହେଲା ଜମା। ତାପରେ ହଁ, ବିଦୁନ। ତାହେଲେ ବାହାରକୁ ଯାଇଥିଲୁ ଟିକେ, ତ ବାଧ୍ୟ ଯିବାର ଥିଲା, ଯାଇଥିଲୁ। ତ ଆସିଲା ପରେ ସେ ସେଠି ବି ତ ବିଲକୁଲ ବାହାରକୁ ଗଲେ ଶୋଇବନି। ଆସିଲା ପରେ ଖାଲି ଓ ବାବା, ହଁ, ମା ଦେବେ, ମା ଦେବେ ବେଦୁନ। ତ ମୁଁ ଚାଲିଲି, ତାକୁ ଖୁଆଇଦେବି। ସେ ଖାଇସାରିଲା ପରେ ସେ ଶୋଇବ। ଶୋଇବା ତାର ଆଜି ଜମା ଭଲସେ ହେଇନି। ଶୋଇଲେ ପୁରା ଭଲସେ ଶୋଇବ। ଆମର ବି ଖାଇବା ସରିଯାଇଛି, ହଜବେଣ୍ଡ ଖାଲି ଆସିଲେ ଆମେ ଶୋଇବୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଧୁନୁକୁ ଦେଖେଇବା ବାବା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହଁ, ବନ୍ଦ ବନ୍ଦ କର, ଖାଲି ବନ୍ଦ ବନ୍ଦ। ଟାଟା।